ଗଣିଆ ବ୍ଲକ ମା କଳାପାଟ ଠାକୁରାଣୀଙ୍କ ବିଜେ ସ୍ଥଳୀରେ ମଣିଭଦ୍ରା ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପିତ ହୋଇଯାଇଛି। ପ୍ରବଚନ, ଭଜନ ସମାରୋହ ସହିତ ଅଖଣ୍ଡ ହନୁମାନ ଚାଳିଶା ପଠନ କରାଯାଇଥିଲା। ଚଳିତ ବର୍ଷ ଏଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିବାର ଦେଖାଯାଇଥିଲା। ଜିଲ୍ଲା ପୋଲିସ ଓ ଗଣିଆ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପୋଲିସ ପ୍ରଶାସନ ସହିତ ଦମକଳ ବାହିନୀ, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସମସ୍ତେ ସଜାଗ ରହିଥିଲେ। ପ୍ରାକୃତିକ ପରିବେଶ ମଧ୍ୟରେ ଉକ୍ତ ସ୍ଥାନଟି ଥିବାରୁ ରାଜ୍ୟ ବାହାରୁ ପର୍ଯ୍ୟଟକ ତଥା ଭକ୍ତମାନେ ଉପସ୍ଥିତ ରହି ମେଳାକୁ ଉପଭୋଗ କରିଥିଲେ। 4 ଦିନ ଧରି ଘୃତଯଜ୍ଞ, ସାଧୁ ସନ୍ଥ ମେଳା, ଅନ୍ନଯଜ୍ଞ, ବସ୍ତ୍ରଦାନ ଆଦି ଅନୁଷ୍ଠିତ ହୋଇଥିଲା। ପ୍ରାୟ 1000ରୁ ଅଧିକ ଦୋକାନ, ଷ୍ଟଲ, ଦୋଳି ଆଦି ଦେଖିବାକୁ ମିଳିଥିଲା। ଗଣିଆର ଗଣପର୍ବ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।